ରାୟଗଡ଼ାରେ ଡେଙ୍ଗୁ ଆତଙ୍କ। କୋତାପେଟା ପଞ୍ଚାୟତର ବୀରନାରାୟଣପୁର ଗାଁରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ଗତକାଲି ଆଉ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କୋରାପୁଟସ୍ଥିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ 8 ଜଣଙ୍କ ରକ୍ତ ନମୁନାରୁ ଏହି 2 ଜଣଙ୍କଠାରେ ପଜିଟିଭ୍ ବାହାରିଛି। ପୂର୍ବରୁ ଗତ 8 ତାରିଖରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଗତ 20 ଦିନ ହେଲା ଗାଁରେ ଅଜଣା ଜ୍ୱରରେ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଡେଙ୍ଗୁ ଆକ୍ରାନ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କୁ ହସ୍ପିଟାଲ ନ ନିଆଯାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଟିମ୍ ଗାଁକୁ ଯାଇ ଚିକିତ୍ସା କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ 20 ଶଯ୍ୟା ବିଶିଷ୍ଟ ୱାର୍ଡ ଖୋଲାଯାଉନାହିଁ। ଗାଁ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ଗାଁ ପୂରା ସୁନସାନ ହୋଇଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ଡେଙ୍ଗୁ ନିୟନ୍ତ୍ରଣକୁ ଆସିଛି। ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ଶୁଣିବାକୁ ପାଇଲେ ଆଉ 2 ଜଣ ହେଲେ ମାନେ 7 ଜଣ ଭଳିଆ ଲାଗିଲାଣି। ଆଉ ବ୍ୟାପୁଛି ବୋଲି ଭାବୁଛି ରୋଗଟା। ହେଲେ ସରକାର ଡାକ୍ତରମାନେ ବି ଆସିଥିଲେ, କେତେ ଚେକିଂ କଲେ, କେତେ କରିନାହାନ୍ତି। ଆଉ ଆସିକି ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛନ୍ତି, ଚେକିଂ କରୁନାହାନ୍ତି। ଘର ଘରୁ ଯାଇ ଟିକେ ଟେଷ୍ଟ କରିବାର ଅଛି, କ'ଣ ହେଉଛି କେଉଁ ଘରକୁ ସେଟା ନାହିଁ। ଆଉ କେତେ ବର୍ଷା ଦିନ ତ ଆସୁଛି, ଆଉ ଆମକୁ ବହୁତ ଅସୁବିଧା ହେବ ବୋଲି ଆଉ ବ୍ୟାପି ଗଲେ ତ ହଇରାଣ ହେଇଯିବୁ।
ଆଜ୍ଞା, ଏମାନେ ରୋଗ କମେଇବା ପାଇଁ ଚାହୁଁନାହାନ୍ତି। କାଲି ମାନେ ଦେଖିକିରି ଆଉ ରକ୍ତ କିଛି ସଂଗ୍ରହ ନ କରିକିରି ଟ୍ୟାବଲେଟ ଦେଇଦେଲେ ରୋଗ କମିବ କି ସାର୍?
ଆମ ଜିଲ୍ଲାରେ 13ଟା ସାମ୍ପଲ ଆମେ ପଠାଇଥିଲୁ for testing confirmation for dengue। ଏଟାର ଭିତରେ NS1 positive ବାହାରିଛନ୍ତି। ସେଥିପାଇଁ ନେକ୍ସଟ ଫେଜ୍ ଆହୁରି ଦୁଟୋ ସାମ୍ପଲ ଆମେ ପଠାଉଛୁ ଟୁ RMRC Bhubaneswar. ଏଟା ଯେ ଅଛି, ଏଟା IgM positive confirmation test ପାଇଁ ପଠାଯାଉଛି। ତ ସେଥିପାଇଁ ଲୋକମାନଙ୍କୁ ଏଟା ରିକ୍ୱେଷ୍ଟ କରାଯାଉଛି କି ସେମାନେ ଡ୍ରାଇ ଡେ ପାଳନ କରନ୍ତୁ। ସପ୍ତାହକୁ ଗୋଟେ ଦିନ ମଧ୍ୟ ଯଦି ହେଇପାରେ ଡ୍ରାଇ ଡେ ପାଳନ କରାଯାଉ।